ଦର୍ଶକ ବନ୍ଧୁ, ବ୍ଲାକ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ ଅଭାବନୀୟ ଘଟଣା ଘଟିଛି ରାଜକନିକାରେ। ବିଦ୍ୟୁତ୍ ଆଘାତରେ ଯୁବକର ମୃତ୍ୟୁ। ଏ ହେଉଛନ୍ତି ସେଇ ଯୁବକ, ଯିଏ ନିଜର ମାର 12 ଦିନ ପାଳନ କରି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ପଣସଗଣ୍ଡ ଗ୍ରାମ ପଞ୍ଚାୟତ ବାରାହା ଦାମୋଦରପୁର ଗ୍ରାମର ରତ୍ନାକର ମାଲିକଙ୍କ ବଡ଼ ପୁଅ ସୌଭାଗ୍ୟ କୁମାର ମଲ୍ଲିକ ନିଜ ମାର ଶୁଦ୍ଧିକ୍ରିୟା ଶେଷ କରି ଆଜି 12 ଦିନ ପାଳନ କରିବା ସହିତ ବନ୍ଧୁବାନ୍ଧବଙ୍କୁ ମାନଙ୍କୁ ଖାଇବାକୁ ଦେଉଥିବା ସମୟରେ ବାଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଉଳି ଖାଇବାରୁ ବନ୍ଧୁବାନ୍ଧବ ସମସ୍ତେ ମିଳିମିଶି ଦୌଡ଼ି ଆସି ଦେଖି ତାରକୁ ଛିଣ୍ଡାଇ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟକୁ ଦେଖି ପାରିପାର୍ଶ୍ୱିକ ଅବସ୍ଥାକୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ। ପରେ ପରେ ରାଜକନିକା ଥାନାକୁ ଖବର କରିଥିଲେ। ଖବର ପାଇ ଥାନା ଅଧିକାରୀ ବିଲ ମଙ୍ଗଳ ସେଠୀ ନିଜର କର୍ମଚାରୀ ପଠାଇ ତଦନ୍ତ କରିବା ସହିତ ବିଳମ୍ବିତ ରାତି ହେତୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିଥିଲେ। ତାଙ୍କର ମୃତ୍ୟୁ ପରେ ଉପସ୍ଥିତ ଗ୍ରାମବାସୀ ତଥା ବନ୍ଧୁବାନ୍ଧବମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଡାକ୍ତରଖାନାରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ସୌଭାଗ୍ୟ ଜଣେ ଗରିବ ଭୂମିହୀନ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି। ତାଙ୍କର ସ୍ତ୍ରୀ ଆଉ ଗୋଟିଏ ଝିଅ 4 ବର୍ଷର ଏବଂ ଦୁଇ ଛୋଟ ଛୋଟ ପୁଅ, ଗୋଟିଏ 2 ବର୍ଷର ଆଉ ଜଣେ 1 ମାସର। ଏପରି ସ୍ଥିତିରେ ସେମାନେ କିପରି ରହିବେ, କିପରି ଚଳିବେ, କିପରି ପିଲାମାନେ ମଣିଷ ହେବେ? ଯଦି ସରକାରଙ୍କ ତରଫରୁ ଏହିପରି ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ବ୍ୟବସ୍ଥା ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ସେମାନେ ବଞ୍ଚିପାରିବେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ସୌଭାଗ୍ୟ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ପରିଶ୍ରମୀ। ତାଙ୍କ ଅକସ୍ମାତ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଜକନିକାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।